ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ ଗଣପର୍ବ ବାନ୍ଧଅଣାକୁ ନେଇ ଏବେ ଜିଲ୍ଲାବ୍ୟାପୀ ଚହଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ଏ ପର୍ବରେ ଲୋକ ଭରପୁର ଆନନ୍ଦ ନେଉଥିବା ବେଳେ କିଏ ଦୁଃଖରେ ଭାଙ୍ଗି ପଡ଼ିଛି। ଏମିତି ଏକ ଦୁଃଖଭରା କାହାଣୀ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତର ମହୁଭଣ୍ଡାର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ସେହି ଗ୍ରାମର ଟିପୁ ଦେହୁରୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବିଭାଗକୁ ଖବର ଦେଇଥିଲେ ହେଁ ନିଆଁ ଲାଗିଥିବା ଘର ପାଖକୁ ଦମକଳ ଗାଡ଼ି ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିନଥିଲା। ଫଳରେ ଘରେ ଥିବା ସମସ୍ତ ଖାଦ୍ୟପେୟ, ଆସବାବପତ୍ର, ଟଙ୍କା ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରେ ଦମକଳ ବାହିନୀ କ୍ଷୟକ୍ଷତିର ଆକଳନ କରି ଫେରିଆସିଥିବା ଜଣାପଡ଼ିଛି। ସକାଳୁ ଘଟଣାସ୍ଥଳରେ ୱାର୍ଡ ମେମ୍ବର, ନାୟବ ସରପଞ୍ଚ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ବିଶୋଇ ତହସିଲ ବିଭାଗକୁ ଖବର ଦେଇଥିଲେ। ହେଲେ ଚିନ୍ତାର ବିଷୟ, ଖବର ପାଇ ଏପର୍ଯ୍ୟନ୍ତ ବାଉଡ଼ିବେଡ଼ା ରାଜସ୍ୱ ନିରୀକ୍ଷକ କିମ୍ବା ବିଶୋଇ ତହସିଲରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଶୀତ କାକର ସମୟରେ ବାସହରା ସର୍ବସ୍ୱାନ୍ତ ହୋଇଥିବା ପରିବାରକୁ କୌଣସି ସରକାରୀ ସହାୟତା ଯୋଗାଇ ଦେଇନଥିବା ଜଣାପଡ଼ିଛି। ଫଳରେ ଏହି ଘଟଣାକୁ ନେଇ ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂତନ କରି ଯୋଗ ଦେଇଥିବା ତହସିଲଦାରଙ୍କୁ ଏନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରୁଥିବା ଦେଖିବାକୁ ମିଳିଛି।
ଲାଗିବ।
ଆମର ବୈଶାଖୀ ଦେହୁରୀ।
ବୈଶାଖୀ ଦେଉରୀ?
ହଁ।
ଘର?
ମୋ ଭଣ୍ଡାର।
ମୋ ଭଣ୍ଡାର ଦେଉରୀ ସେ।
ହଁ, ଆମେ ଖାଇ ପିଇକି ଶୋଇ ଯାଇଥିଲୁ ଆଉ ଚାରିଧାର କୁଟା ଥିଲା ଆର ଜଳି ଯାଉଥିଲା। ଚୁଲିରେ ନିଆଁ ଥିଲା ନା, ଜଳି ଯାଇଛି କେମିତି। ଆମେ ସେକଟ କାଟିଲା ବେଳେ ସିନା ବାହାରିକ ଦେଖୁ ଜଳି ଯାଇଛି ନି, କିଛି ତ ବାହାର କରିପାରିଲୁନି। ଚାଉଳ ଥିଲା, ଧାନ ଥିଲା, ଛେଳି କୁକୁଡ଼ା। ଧାନ ଥିଲା 3 ବରା। ଆର୍ ଚାଉଳ ଥିଲା 3ଟା ବରା।
ଆଉ?
କୁକୁଡ଼ା 3।
କୁକୁଡ଼ା?
ହଁ।
ଆଉ ଛେଳି?
ଛେଳି 3।
ଛେଳି ବି?
ହଁ।
ସେ ବି ପୋଡ଼ିଗଲା?
ହଁ। ଅଧା ପୋଡ଼ିକି ନେଇକି ଅଧା।
ଆଉ ଟଙ୍କା ପଇସା? ଟଙ୍କା ପଇସା?
ଥିଲା 40,000।
40,000 ଟଙ୍କା।
ହଁ।
ତାପରେ ତୁମେ ଜଣେଇଲ, ଏ ଫାୟାର ବାଲାକୁ ଜଣେଇଥିଲ?
ଜଣେଇଛୁ।
କି ହେଲା, ଆସିଲାନି?
ନାଇଁ।
ଆଉ ସବୁ କି କି ପୋଡ଼ିଛି ଜିନିଷ?
ଝିଅମାନଙ୍କର ବହି ଖାତା, ସାର୍ଟ ପ୍ୟାଣ୍ଟ ସବୁ କିଛି, ଆଧାର କାର୍ଡ।
କେତେ ଛୁଆ ତୁମର?
ଦୁଇଟା ଏଇଟା।
ଛୋଟ ଛୋଟ ଅଛନ୍ତି?
ହଁ।
ଆଉ ତାର ବାପା କି କରନ୍ତି?
ତାଙ୍କର ଇଟା କାଟନ୍।
ଆଉ ତାହେଲେ କି
ଆମର କେ ସରକାର ସୁବିଧା କରିବ ବୋଲି ଚାହୁଁଛୁ। କିଛି ନାହିଁ ନା, ସବୁ ତ ପୋଡ଼ିଗଲା। ଆଉ କି ଖାଇମୁ, ପିଇମୁ, ପିନ୍ଧିମୁ, ଓଢ଼ମୁ?
କହିଲା ପରେ କେହି ପହଞ୍ଚି ନାହିଁ?
ନା।
ସରକାରୀ ଲୋକ କେହି ଆସିନି?
ନା।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।